ଦେଖନ୍ତୁ, ଆଜି ମୁଁ ଭାବିଲି ଚୁଡ଼ି କଲେକ୍ସନ୍ ଦେବି। ଦେଖନ୍ତୁ, ବଢ଼ିଆ ଲାଗୁଛି ଏ ଚୁଡ଼ି। ଏଇଟା କୌଣସି ବି ହେଭି ଶାଢ଼ୀରେ ଆପଣମାନେ ପିନ୍ଧିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ମୁଁ କିଛି ଗୋଟେ ଫଙ୍କସନ୍ କି କିଛି ଗୋଟେ ପୂଜା ପର୍ବଣ ହେଲେ ମୁଁ ହେଭି ଶାଢ଼ୀରେ, ଏଇଟା ମଲ୍ଟି କଲର୍ ଅଛି ନା, ତ ଆପଣମାନେ ପିନ୍ଧିପାରିବେ କୌଣସି ବି ଶାଢ଼ୀରେ। ଆଉ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କୋଟେଡ଼ ଅଛି। ଏଇଟା ମୁଁ ଓଡ଼ିଶାରୁ ଆଣିଥିଲି ଏ ଚୁଡ଼ି, କାରଣ ଏମିତି ଟାଇପ୍ର ଚୁଡ଼ି ମୋତେ ହାଇଦ୍ରାବାଦରେ କଲେକ୍ସନ୍ ମିଳେନି। ତ ମୁଁ ଅଫିସ୍ ଗଲେ ଏଇ ଚୁଡ଼ି ଗୋଟେ ଗୋଟେ ଫ୍ଲାଟ୍ ବି ୟୁଜ୍ କରେ ଗୋଟେ ଗୋଟେ, ଆଉ ନହେଲେ ଏଇ ପୁରା ପତଲା ପତଲା ଯେଉଁଟା ଅଛି ତା ସାଇଡ଼୍ରେ, ଏଇଟା ବି ମୁଁ କ୍ୟାରି କରେ ଅଫିସ୍ ଗଲେ। ଆଉ ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ମଲ୍ଟି କଲର୍ ଷ୍ଟୋନ୍ର, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ମୋ ପାଇଁ ମୁଁ ମାର୍ଚ୍ଚ ମାସରେ ଗାଁକୁ ଯାଇଥିଲି। ଏଇଟା ଲକି, ମୁଁ ଯାଇ ପହଞ୍ଚିଲା ପରେ ଲକି ମୋତେ ଆଣି ଦେଇଥିଲେ। ଏଇଟା ମଝିଆ ଭାଉଜ ବଡ଼ ଭାଉଜଙ୍କ ପାଇଁ ଏମିତି ଆଣିଥିଲି, ମୋ ପାଇଁ ବି ଏଇଟା ଆଣିଥିଲେ। ମୁଁ ଯେହେତୁ ରହୁନି ଘରେ, ତ ମୁଁ ଯାଇ ପହଞ୍ଚିଲି, ବୋଉ କହିଲେ ଲକି ତୋ ପାଇଁ ଚୁଡ଼ି ଆଣିଛି। ଲକି ଆଣି ମୋତେ ସଙ୍ଗେ ସଙ୍ଗେ ଏଇ ଚୁଡ଼ି ଦେଇଥିଲେ। ମୋତେ ବହୁତ ଭଲ ଲାଗେ ମଲ୍ଟି କଲର୍, କୌଣସି ବି ଶାଢ଼ୀରେ ମୁଁ ପିନ୍ଧେ। ଆଉ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଚୁଡ଼ି ମୁଁ ଛୋଟବେଳେ ପିନ୍ଧିଥିଲି। ସରସ୍ୱତୀ ପୂଜା, ଗଣେଶ ପୂଜାରେ ଆମ ଗାଁକୁ ଗୋଟେ ପାଟରା ଆସେ, ସେ ଏଇ ଚୁଡ଼ିର ସବୁ କଲର୍ ଚୁଡ଼ି ଆଣେ, ମାନେ ଏମିତି ଏଇ ଯେଉଁ ମେଟାଲର ସବୁ କଲର୍ ଚୁଡ଼ି ଆଣେ। ଏବେ ମୁଁ ହାଇଦ୍ରାବାଦ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏଇଟା ମାନେ କିଛି ତିନି ପଟ ଏମିତି କିଛି ମୋର ଗୋଲ୍ଡେନ୍ ରେଡ଼୍ ଆଉ ଗୋଲ୍ଡେନ୍ ସହିତ ମୁଁ ଆଡ଼୍ କରି ଏଇଟା ଗୋଟେ ଗୋଟେ ପଟେ ପଟେ ପକେଇଦିଏ, ମଲ୍ଟି କଲର୍ ହେଇଯାଏ ହାତରେ, ବହୁତ ସୁନ୍ଦର ଲାଗେ। ମୁଁ ସେଥିପାଇଁ ଏଇଟା ଆଣିଥିଲି। ଆଉ ଏଇଟା ଗୋଟେ ଦୁଇ ପଟିଆ, ଏଇଟା ଯେଉଁ ଇଏ କଲର୍ଟା କ'ଣ ଏଇଟା ରୟାଲ୍ ବ୍ଲୁ। କେତେବେଳେ କେତେବେଳେ ମୁଁ ଏଇ ଶଙ୍ଖା ସହିତ ଏମିତି କିଛି ଆଡ଼୍ କରିବା ପାଇଁ ଏଇଟା ପିନ୍ଧେ। ଆଉ ଏଇଟା କ'ଣ ହାଇଦ୍ରାବାଦର କହୁଛନ୍ତି ଗୋଟ୍, ଆମେ କହୁ ପଟେ ପଟେ ଚୁଡ଼ି ବୋଲି ବି ସେ କହୁଛନ୍ତି ଗୋଟ୍। ମୁଁ ଏଇଟା ବି ଗୋଟେ କିଣିଥିଲି, ଅରେଞ୍ଜ, ଲାଇଟ୍ ଅରେଞ୍ଜ କଲର୍ ବି ଗୋଲ୍ଡେନ୍ କଲର୍ କହିପାରିବେ। ମୋତେ ବହୁତ ଭଲ ଲାଗେ, ମୁଁ କେତେବେଳେ କେତେବେଳେ ଏଇଟା ପିନ୍ଧି ନିଏ। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ଶଙ୍ଖ ଶଙ୍ଖା, ବଟ୍ ଏଇ ଶଙ୍ଖ ଶଙ୍ଖାଟା ମୁଁ ଏଇଟା କ୍ୟାରି କରୁନି, କାହିଁକିନା ସେଇଟା ମୋତେ ହେଉଛି, ବଟ୍ ଟିକେ ବେଶୀ ବଡ଼ ହେବା ଦରକାର, କାହିଁକିନା ଏଇଟା ଲାଷ୍ଟକୁ ରହେ, ତ ସେଥିପାଇଁ ବଡ଼ ହେବା ଦରକାର। ବଟ୍ ବେଶୀ ବଡ଼ ନୁହଁ, ପୁରା ଚୁଡ଼ି ଯେତିକି ଯେଉଁ ପୋଜିସନ୍ ରହୁଛି ସେଇ ପୋଜିସନ୍, ସେଥିପାଇଁ ମୁଁ ଆକୁ କ୍ୟାରି କରୁନି। ଯେହେତୁ କିଣିଛି ଶଙ୍ଖାଟା, ମୁଁ ରଖିଛି ଆଉ ପାଖରେ। ଆଉ ଏଇ ଚୁଡ଼ିଟା ଦେଖନ୍ତୁ ବର୍ତ୍ତମାନ ପାଇଁକା, ଏଇଟା ଏଥିରେ ଗୋଲ୍ଡେନ୍ ଆଉ ହ୍ୱାଇଟ୍ ଅଛି। ଏଇଟା ମୁଁ ଗାଁକୁ ଯାଇଥିଲି ଯେଉଁ, ତ ପେଣ୍ଠରେ ଯାତ୍ରା ହେଉଥିଲା, ତ ସେତେବେଳେ ଆମ ଫ୍ୟାମିଲି ସମସ୍ତେ ବୁଲିବାକୁ ଯାଇଥିଲୁ, ସେଇଠୁ ମୁଁ ଆଣିଥିଲି। ଏଇଟା ଗୋଲ୍ଡେନ୍ ଆଉ ହ୍ୱାଇଟ୍ ଅଛି। ତ ମୁଁ ଅଫିସ୍ ଯିବାକୁ ହେଲେ ମୋତେ ଆଲାଉ ନାହିଁ ବେଶୀ ସାରା ଚୁଡ଼ି ପିନ୍ଧିବାକୁ, ତ ମୁଁ ସେଥିପାଇଁକା ଏଇ ଗୋଲ୍ଡେନ୍ ହ୍ୱାଇଟ୍ ଅଛି ବୋଲି ମୁଁ ଏଇଟା ଆଣେ। ଏଇଟା ପଟେ ପଟେ ମୁଁ କ୍ୟାରି କରି ଅଫିସ୍ ଯାଏ। ଆଉ ଏଇ ଚୁଡ଼ିଟା ବି ମୁଁ ରାଜନଗରରୁ ଆଣିଥିଲି, ଲେଡ଼ିଜ୍ କର୍ଣ୍ଣରରୁ। ଦେଖନ୍ତୁ, ଏଇଟା ଷ୍ଟୋନ୍ ବି ବସିଛି ଗୋଟେ ଗୋଟେ ଛୋଟ ଛୋଟ। ଏଇଟା ହ୍ୱାଇଟ୍ କଲର୍, ଏଇଟା ବି ବଢ଼ିଆ ଲାଗୁଛି। ମୁଁ ଏଇଟା ବି ଗାଁରୁ ଆଣିଥିଲି। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ମୁଁ ହାଇଦ୍ରାବାଦରୁ କିଣିଥିଲି, ସାବିତ୍ରୀ ଓଷା ଟାଇପ୍ର ନା, ସାବିତ୍ରୀ ଓଷାରେ। ତ ଏଇଟା ବେଶୀ ହେଭି ହେଭି, ତ ଆପଣମାନେ ଯଦି ବେଶୀ ଚୁଡ଼ି କିଛି ଲଗେଇବେ ତ ଦୁଇଟା ହାତରେ ଆଗକୁ ପଛକୁ ଦେବା ପାଇଁ ଏଇଟା ହେଭି, ବହୁତ ହେଭି। ତ ମୁଁ ତ ସବୁବେଳେ କ୍ୟାରି କରେନି, କେତେବେଳେ କେତେବେଳେ ଯଦି କିଛି ଗୋଟେ ଫଙ୍କସନ୍ ହେଲା, କାହାର ବାର୍ଥଡ଼େ ହେଲା, ଆମେ ଯେଉଁଠି ରହୁଛୁ, ହଁ, ତ ସେତେବେଳେ ମୁଁ ଏଇଟା କ୍ୟାରି କରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚାରିପଟିଆ ଚୁଡ଼ି, ଆଉ ଏଇଟା ବି ମଲ୍ଟି ଷ୍ଟୋନ୍ଟା। ମୁଁ ବି ୟାକୁ ବି ଗୋଟେ ଗୋଟେ ପଟେ ପଟେ କ୍ୟାରି କରେ। ତ କିଛି କେଉଁଠି ଯିବାକୁ ହେଲେ ଦୁଇ ଦୁଇ ପଟ ଏମିତି ବି କ୍ୟାରି କରିନିଏ। ଆଉ ଏଇଟା ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହାଇଦ୍ରାବାଦରେ ମିଳେ ନା, ଏଇଟା ଗାଁରେ। ଏଇଟା ଆମର ଯେଉଁ କହୁଛନ୍ତି ସୁନା ସାବିତ୍ରୀ ଶଙ୍ଖା, ସେଇ ଟାଇପ୍ର, ଏଇଟା ଇମିଟେସନ୍ର, କିନ୍ତୁ ବହୁତ ସୁନ୍ଦର ଲାଗେ। ଆମର ମଝିଆ ଭାଉଜ ବଡ଼ ଭାଉଜ ଏଇଟା କିଣିଥିଲେ, ତ ମୋତେ ବି କହିଲେ ତୁ ବି ଏମିତି ନେଇଯା ବୋଲିକି, ତ ମୁଁ କିଣିନଥିଲି। ତ ସିଏ ମୋତେ ଏଇ ଚୁଡ଼ିଟା ଆମର ଏଇଟା ଲକି ଦେଇଥିଲେ, ତ କି ଭାଉଜ ଆଉ ତମେ ବି ଏଇଟା ନେଇଯାଅ, କାରଣ ମୁଁ ଗାଁରେ ରହୁନି, ହାଇଦ୍ରାବାଦରେ ରହୁଛି, ତ ସେଥିପାଇଁକା ମୋତେ ଏଇଟା ଦେଇ ଦେଇଥିଲେ। ମୁଁ ଲକିଙ୍କ ତରଫରୁ ଏଇଟା ମୁଁ ଏଇଟା କେତେବେଳେ କେତେବେଳେ ପୂଜା ହେଲେ ମୁଁ ପିନ୍ଧି ନେଉଛି। ଏଇଟା ବହୁତ ଭଲ ଲାଗେ ମୋତେ। ମୁଁ ଗାଁରେ ମୋର ଚୁଡ଼ି କଲେକ୍ସନ୍ ଅଛି, ବଟ୍ ମୁଁ ତ ଏଠି ରହୁଛି, ସେଥିପାଇଁକା ଏଇ କଲେକ୍ସନ୍ଟା ମୁଁ ଆପଣମାନଙ୍କୁ ଦେଖେଇନି। ଏଇଟା ଦେଖନ୍ତୁ, ପୁରା ରେଡ଼୍ କଲର୍ଟା। ଆଉ ଏଇଟାକୁ ବି ଗୋଟେ ଗୋଟେ କେତେବେଳେ ମୁଁ ଏଇ ଧଳା ଶଙ୍ଖା ତା ସହିତ ଆଡ଼୍ କରି ପିନ୍ଧି ନିଏ, ନହେଲେ ଏମିତି ବି ଗୋଟେ ଗୋଟେ ପଟେ ପିନ୍ଧିଲେ ବି ଏଇଟା ବହୁତ ସୁନ୍ଦର ଦେଖାଯିବ। ଏଇଟା ବି ମୁଁ କିଛି ପୂଜା ଫୂଜା ହେଲେ ମୁଁ ଏମିତି ଇଏ ସେଟ୍ଟା ବି କେତେବେଳେ ପିନ୍ଧିନିଏ। ମୁଁ ଗାଁରେ ରହୁନି, ତ ସେଥିପାଇଁକା ମୁଁ ମୋ ପାଖରେ ଏଇ ହାଇଦ୍ରାବାଦରେ ପ୍ରେଜେଣ୍ଟଲି ଏତିକି ଚୁଡ଼ି କଲେକ୍ସନ୍ ଅଛି। ମୁଁ ଭାବିଲି ଆପଣମାନଙ୍କୁ ଏଇ ଚୁଡ଼ି କଲେକ୍ସନ୍ଟା ସେୟାର କରିନେବି, ସେଥିପାଇଁ ସେୟାର କରିନେଲି। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ପାତ୍ରା ବୋଉ ମୋ ପାଇଁ ଏବେ କୁର୍ତ୍ତି ନେଇକି ଆସିଛନ୍ତି। ମୋତେ କହୁଥିଲେ କି ମୁଁ ତୋ ପାଇଁ କୁର୍ତ୍ତି ଆଣିବି ବୋଲିକି, ବଟ୍ ମୁଁ ଭାବିଲି ମୋତେ ନେଇକି ଯିବେ, ନେଇକି ଆସିବେ, ବଟ୍ ସେ ନିଜେ ଯାଇକିନା କୁର୍ତ୍ତି ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଟା ପୁରା ପିଓର କଟନ୍, ପୁରା ପିଓର କଟନ୍ ଅଛି। ଆଉ ରେଡ଼୍, ଲାଇଟ୍ ଗୋଲ୍ଡେନ୍ ଆଉ ବ୍ଲାକ୍ କମ୍ବିନେସନ୍ ଚେକ୍ ଚେକ୍ ଅଛି। ପୁରା ପିଓର କଟନ୍ ଅଛି, ତ ଭଲ ଲାଗୁଛି। ଆଉ ପୁରା ପିଓର କଟନ୍ ଅଛି, ପ୍ରାଇସ୍ ବି ଅଛି, କମ୍ ଅଛି, 550 ଅଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ବି ଗୋଟେ କୁର୍ତ୍ତି ଆଣିଛନ୍ତି। ଦେଖନ୍ତୁ, ୟା କଲର୍ଟା ବି ବହୁତ ଭଲ ଲାଗୁଛି, ସ୍କାଏ କଲର୍ ଟାଇପ୍ର, ମ୍ୟାଟ୍ ସ୍କାଏ, ବହୁତ ଭଲ ଲାଗୁଛି। ହ୍ୱାଇଟ୍ କମ୍ବିନେସନ୍ ଅଛି। ଏଇଟା ବି ସେମ୍ ପ୍ରାଇସ୍ ଅଛି। ଏଇଟା ବି ଦେଖନ୍ତୁ, 550 ଅଛି। ଏଇଟା ବି ଭଲ ଲାଗୁଛି ଏଇ କମ୍ବିନେସନ୍ଟା। ତ ମୁଁ ଏଇ ମଝିରେ କୁର୍ତ୍ତି କିଛି କିଣି ନେଇଥିଲି, ତ ମୋର ନଥିଲା, ତ ସେ କହିଲେ ଯେ ମୁଁ ତୋ ପାଇଁ ଆଣିବି ବୋଲି କହୁଥିଲେ, ତ ସଡ଼ନ୍ ନେଇ ଆସନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁକା ଆଉ ଗୋଟେ ଜିନିଷ ଆଣିଛନ୍ତି। ମୋତେ ଏଇଟା ସବୁଠୁ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଗୋଟେ ଜ୍ୟାକେଟ୍ ଆଣିଛନ୍ତି। ତ ଏବେ ମୁଁ ମୋର ଡ୍ରେସ୍ ସହିତ ମୁଁ ଷ୍ଟଲ୍ ବି ୟୁଜ୍ କରୁନି କି ଚୁନି ବି ୟୁଜ୍ କରୁନି। ଏବେ ମୁଁ କିଛି ଦିନ ହେଲା ମୋ ଡ୍ରେସ୍ ସହିତ ମୁଁ ଗୋଟେ ଗୋଟେ ଜ୍ୟାକେଟ୍ କ୍ୟାରି କରୁଛି। ଏଇ ଜ୍ୟାକେଟ୍ଟା ଦେଖନ୍ତୁ, ବହୁତ ଭଲ ଲାଗୁଛି। ଲାଇଟ୍ ମେରୁନ୍ କଲର୍, ମାନେ ବଟର୍ ମତଲବ ମ୍ୟାଟ୍ କଲର୍ଟା, ମେରୁନ୍ର ମ୍ୟାଟ୍ କଲର୍ଟା, ଆଉ ବହୁତ ପୁରା ଉଲ୍ର ଅଛି ଜ୍ୟାକେଟ୍ଟା, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ୱେଟଲି ୱେଟଲି ଏସା ଫିଲ୍ ହେଉଛି, ତ ବହୁତ ଭଲ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ମୋର ଏମିତି ଗୋଟେ ରେଡ଼୍ କଲର୍ ଅଛି, ତ ଫିର୍ ବି ପାତ୍ରାବୁ ଏଇ କଲର୍ ଆଣିଛନ୍ତି, କାହିଁକିନା ମୋତେ ଏବେ ଏଇ ଜିନିଷ କ୍ୟାରି କରିବାକୁ ମୋତେ ଭଲ ଲାଗୁଛି। ତ ସେଥିପାଇଁ ପାତ୍ରାବୁ ଭାବିଲେ ଆଉ ଗୋଟେ ଅଛି ତା ରେଡ଼୍ କଲର୍, ଆଉ ଏଇଟା ଗୋଟେ ନେଇଯିବା। ମୁଁ ବି ରେଡ଼୍ କଲର୍ଟା ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ମୋ ରେଡ଼୍ କଲର୍ଟା ଏଇଠି ଅଛି। ଏଇଟା ହେଲା ମୋ ରେଡ଼୍ କଲର୍ଟା। ଦେଖନ୍ତୁ, ମୁଁ ଏଇଟା ସବୁବେଳେ ଅଫିସ୍ ଗଲେ ମୋର ସାଲୱାର ସହିତ ମୁଁ ଏଇଟା କ୍ୟାରି କରିକି ଯାଉଛି। ମୁଁ ଷ୍ଟଲ୍ ୟୁଜ୍ କରୁନି ଆଉ। ଏଇଟା ଦେଖନ୍ତୁ, ପୁରା ପିଓର ଉଲ୍ର ଏଇଟା ବି, ତ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ପାତ୍ରାବୁଙ୍କ ତରଫରୁ ଆଜି ମୋ ପାଇଁ ଗିଫ୍ଟ, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ମୋର ଏଇ ଦୁଇଟା କୁର୍ତ୍ତୀର କଲର୍ କମ୍ବିନେସନ୍ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ମୁଁ ମାଛ ବସେଇଛି, ତ ମୁଁ ଯାଇକି ମାଛ କେତେ ଦୂର ଗଲା ମୁଁ ଦେଖେ। ଆଉ ଦେଖନ୍ତୁ, ମୋର ଫୋନ୍ ବି ଆସିଲାଣି, ମୁଁ ଟିକେ ଫୋନ୍ ଲିଫ୍ଟ କରିଛି। ବାଏ।